ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପରିବାରକୁ ସରକାରଙ୍କ ସହାୟତା ଘୋଷଣା। କରୋନା ଡ୍ୟୁଟିରେ ପ୍ରାଣ ହରାଇଲେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପରିବାରକୁ ମିଳିବ ମାସିକ ଭତ୍ତା। ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ କ୍ଷେତ୍ରରେ ମିଳିବ ମାସିକ 7500 ଟଙ୍କା। ସେହିପରି ଆଶାକର୍ମୀଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ ମାସିକ 5000 ଟଙ୍କା। କୋଭିଡ ଯୋଦ୍ଧା ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପରିବାର ପାଇଁ ଏହି ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ଯାଏ ଏହି ଭତ୍ତା ମିଳିପାରିବ।
କୋଭିଡ ଯୋଦ୍ଧାରେ ସାମିଲ ହୋଇ କାମ କରୁଥିବା କେହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରାମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ କିମ୍ବା ନିକଟତମ ଆତ୍ମୀୟକୁ ମାସିକ 7500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଜଣକ ଯଦି ବଞ୍ଚିଥାନ୍ତି, ତାଙ୍କୁ ଯେବେ 60 ବର୍ଷ ହୋଇଥାନ୍ତା, ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଓ ନିକଟତମ ଆତ୍ମୀୟ ଏହି ସହାୟତା ପାଇପାରିବେ। ସେହିଭଳି କୋଭିଡ ଯୋଦ୍ଧାରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ, ନିକଟତମ ଆତ୍ମୀୟକୁ ଉପରୋକ୍ତ ପ୍ରକାର ମାସିକ 5000 ଟଙ୍କା ସହାୟତା ଘୋଷଣା କରାଯାଇଛି।